ରୁଷ ଏବଂ ୟୁକ୍ରେନ୍ ମଧ୍ୟରେ ଯୁଦ୍ଧ ଦିନକୁ ଦିନ ତୀବ୍ର ହେବାରେ ଲାଗିଛି। ଗତ 12 ଦିନ ହେଲାଣି ୟୁକ୍ରେନ୍ ଉପରେ ଅବିରତ ଆକ୍ରମଣ କରିଚାଲିଛି ରୁଷ। ସ୍ଥିତି ଏମିତି ହୋଇଛି ଯେ ୟୁକ୍ରେନ୍ର ଅନେକ ସହର ଏବେ ସମ୍ପୂର୍ଣ୍ଣ ଭାବେ ଧ୍ୱଂସସ୍ତୂପରେ ପରିଣତ ହୋଇଯାଇଛି। ରୁଷର ଏଭଳି ୟୁକ୍ରେନ୍ ଉପରେ ଆକ୍ରମଣକୁ ବିଶ୍ୱର ସବୁ ଦେଶ ବିରୋଧ କରି କଡ଼ା ନିନ୍ଦା କରୁଛନ୍ତି। ଏମିତିକି ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁତିନଙ୍କୁ ଖଳନାୟକ ଏବଂ ଯୁଦ୍ଧ ଅପରାଧୀ ଭାବରେ ଚିତ୍ରଣ ମଧ୍ୟ କରାଗଲାଣି। ତେଣୁ ରୁଷ ଉପରେ ବିଭିନ୍ନ ଦେଶ କଟକଣା ଲଗାଇଛନ୍ତି। ତେବେ ରୁଷ କିନ୍ତୁ କାହା କଥା ଶୁଣିବାକୁ ନାରାଜ କାହିଁକି? କ'ଣ ପାଇଁ ରୁଷ କିଛି ଶୁଣୁନାହିଁ? ଏହା ପଛରେ କିଛି ବଡ଼ କାରଣ ରହିଛି କି? ରୁଷ ନିଜ ଦେଶର ସୁରକ୍ଷା ପାଇଁ କିଛି ବି କରିବ ବୋଲି ରାଷ୍ଟ୍ରପତି ଭ୍ଲାଦିମିର ପୁତିନ ନିକଟରେ ଏକ ବୟାନ ଜାରି କରି କହିଛନ୍ତି। ସେ କହିଛନ୍ତି, ତାଙ୍କ ଯୁଦ୍ଧ ଭିତରେ ଯିଏ ବି ପଶିବ, ସେ ତାର ବି ୟୁକ୍ରେନ୍ ଭଳି ଅବସ୍ଥା କରିବେ। ତେବେ ୟୁକ୍ରେନ୍ ନାଟୋ ସହ ମିଶିବାକୁ ଚେଷ୍ଟା କରିଥିବାରୁ ରୁଷ ଏହି ଯୁଦ୍ଧ କରୁଛି ବୋଲି କୁହାଯାଉଥିବା ବେଳେ ଏହାକୁ ପ୍ରକୃତ କାରଣ ଆଉ କିଛି ବୋଲି ବିଶେଷଜ୍ଞମାନେ ଯୁକ୍ତି ବାଢ଼ିଛନ୍ତି। ରୁଷ ଏବଂ ୟୁକ୍ରେନ୍ ମଧ୍ୟରେ ଏହି ଯୁଦ୍ଧର ପୁରୋଧା ହେଉଛି ଆମେରିକା। ଆମେରିକା ନିଜେ ଅସ୍ତ୍ର ନ ଉଠାଇ ୟୁକ୍ରେନ୍ ମାଧ୍ୟମରେ ରୁଷ ସହ ଯୁଦ୍ଧ କରୁଛି। ସିଧାସଳଖ ସାମ୍ନାକୁ ନ ଆସି ରୁଷକୁ ଦୁର୍ବଳ କରିବାକୁ ଯୋଜନା କରୁଛି ଆମେରିକା। ରୁଷରେ ରହିଛି ଶକ୍ତିର ଭଣ୍ଡାର। ୟୁକ୍ରେନ୍ ଉପରେ ରୁଷ ଏଭଳି ଆକ୍ରମଣ କରିବାର ପ୍ରମୁଖ କାରଣ ହେଉଛି ତେଲ ଏବଂ ଗ୍ୟାସ୍। 1990 ଦଶକ ଆରମ୍ଭରେ ସୋଭିଏତ ସଂଘର ପତନ ପରେ ରୁଷ ସ୍ୱାଧୀନ ରାଷ୍ଟ୍ର ଭାବେ ଆର୍ଥିକ ସମସ୍ୟା ଦେଇ ଗତି କରିଥିଲା। ଏହାପରେ ଭ୍ଲାଦିମିର ପୁତିନ ଦେଶରେ ଶାସନ ଦାୟିତ୍ୱ ଗ୍ରହଣ କରିଥିଲେ। ତାଙ୍କ ଶାସନ କାଳଠାରୁ ଇତିମଧ୍ୟରେ ରୁଷରେ ଶକ୍ତିର ଏକ ବିଶାଳ ଭଣ୍ଡାର ଗଢ଼ି ଉଠିଛି। ଏବେ ରୁଷ ହେଉଛି ବିଶ୍ୱର ଦ୍ୱିତୀୟ ବୃହତ୍ ତୈଳ ଏବଂ ପ୍ରାକୃତିକ ଗ୍ୟାସ୍ ଉତ୍ପାଦନକାରୀ ଦେଶ। କୁହାଯାଏ, ରୁଷ କେବଳ ତୈଳ ଏବଂ ପ୍ରାକୃତିକ ଗ୍ୟାସ୍ ଉତ୍ପାଦନ କରି ବାର୍ଷିକ 630 ବିଲିୟନ ଡଲାର ରୋଜଗାର କରିଥାଏ। ରୁଷ ଏବଂ ୟୁକ୍ରେନ୍ ମଧ୍ୟରେ ଯୁଦ୍ଧର କାରଣ ଆମେରିକା ବୋଲି କୁହାଯାଉଛି। ରୁଷ ଏବଂ ଆମେରିକା ଉଭୟ ଶକ୍ତିଶାଳୀ ଦେଶ ହୋଇଥିବାରୁ ଉଭୟଙ୍କ ମଧ୍ୟରେ ସବୁବେଳେ କଡ଼ା ଟକ୍କର ଲାଗି ରହିଥାଏ। ଦୁଇ ଦେଶ ନିଜକୁ ଶକ୍ତିଶାଳୀ ବୋଲି ପ୍ରମାଣିତ କରିବାକୁ ସବୁବେଳେ ଲାଗି ପଡ଼ିଥାନ୍ତି। ଏହି କାରଣରୁ ୟୁକ୍ରେନ୍ ସହ ରୁଷର ଯୁଦ୍ଧ ଯୋଗୁଁ ଆମେରିକା ଲାଭବାନ ହେବାଟା ବାଟ ଫିଟିଛି। କାରଣ ୟୁରୋପର ଅଧିକାଂଶ ଦେଶ ପ୍ରାକୃତିକ ଗ୍ୟାସ୍ ଏବଂ ଉର୍ଜା ପାଇଁ ରୁଷ ଉପରେ ନିର୍ଭର କରିଥାନ୍ତି। ଏହି ଦେଶ ମଧ୍ୟରେ ଜର୍ମାନୀ ସବୁଠାରୁ ଆଗରେ ରହିଛି। ଏହି ଶୀତପ୍ରବଣ ଦେଶରେ ରୁମ୍କୁ ଗରମ ରଖିବାକୁ ଉର୍ଜାର ସବୁଠୁ ଅଧିକ ଆବଶ୍ୟକତା ରହିଛି। ଏଥିସହ ବିଦ୍ୟୁତ ଏବଂ ଅନ୍ୟ ଶକ୍ତିର ବି ଆବଶ୍ୟକତା ରହିଛି, ଯାହାକୁ ରୁଷ ହିଁ ସମ୍ପୂର୍ଣ୍ଣ ଭାବେ ପୂରଣ କରେ। ଏହିଭଳି ଭାବେ ୟୁରୋପରେ ମୋଟ ଏକ ତୃତୀୟାଂଶ ଶକ୍ତି ରୁଷ ଯୋଗାଇଥାଏ। ଫଳରେ ମୋଟା ଅଙ୍କର ଟଙ୍କା ବି ରୋଜଗାର କରିଥାଏ। ରୁଷ ଏବେ ସମଗ୍ର ୟୁରୋପ ମହାଦେଶର ଶକ୍ତିର ଏକ ପ୍ରମୁଖ ସ୍ରୋତ କହିଲେ ଭୁଲ ହେବ ନାହିଁ। ଏହା ଆମେରିକାକୁ ଆଦୌ ପସନ୍ଦ ନୁହଁ। ଆମେରିକା କଳେ ବଳେ କୌଶଳେ ରୁଷକୁ ଆର୍ଥିକ ଭାବେ ଦୁର୍ବଳ କରିବାକୁ ଚାହୁଁଥିଲା। ରୁଷ ଯେମିତି ୟୁରୋପରେ କୌଣସି ବାଣିଜ୍ୟ ନ କରିପାରୁ, ଏହା ତାହାର ଲକ୍ଷ୍ୟ। ଅନ୍ୟପଟେ ଆମେରିକା ହେଉଛି ସାରା ବିଶ୍ୱର ଅନ୍ୟତମ ବୃହତ୍ ପ୍ରାକୃତିକ ଗ୍ୟାସ୍ ଏବଂ ତେଲର ଗନ୍ତାଘର। ସାରା ବିଶ୍ୱକୁ ଆମେରିକାର ତୈଳ ରପ୍ତାନୀ ହୋଇଥାଏ। କେଉଁଠି ନା କେଉଁଠି ଏହା ବି ହେଉଛି ଏହି ଯୁଦ୍ଧର ଆଉ ଏକ କାରଣ। ଆମେରିକା ସାରା ବିଶ୍ୱକୁ ଶକ୍ତି ଯୋଗାଉଛି। ଖାଇବା ତେଲ ହେଉ କି ରନ୍ଧନ ଗ୍ୟାସ୍, ଆମେରିକାରୁ ପ୍ରଚୁର ପରିମାଣର ପ୍ରାକୃତିକ ଇନ୍ଧନ ସାରା ଦୁନିଆର ବିଭିନ୍ନ ଦେଶକୁ ରପ୍ତାନୀ ହେଉଛି। ଏହା ହେଉଛି ଆମେରିକାର ଅନ୍ୟତମ ବୃହତ୍ ଆମଦାନୀ। ଏଥିରୁ ଆମେରିକା ପ୍ରଚୁର ଟଙ୍କା ରୋଜଗାର କରିଥାଏ। ରୁଷ ଅନ୍ୟ ଦେଶ ସହ ବେପାର କରିବା ଯୋଗୁଁ ଆମେରିକାର ଚିନ୍ତା ବଢ଼ିଛି। ତେବେ ନିକଟରେ ରୁଷ ନିଜ ତୈଳ ବ୍ୟବସାୟକୁ ଆଉ ଟିକେ ଆଗକୁ ନେବାକୁ ପାଇପଲାଇନ୍ ଯୋଗେ ତୈଳ ଯୋଗାଣ ପାଇଁ ଯୋଜନା କରିଥିଲା। ଏଥିପାଇଁ କାମ ବି ଆରମ୍ଭ ହୋଇଯାଇଥିଲା। ଏହାଦ୍ୱାରା ଅନ୍ୟ ଦେଶ ସହଜରେ ରୁଷରୁ ତେଲ କିଣିପାରିବେ, ଯାହା ଆମେରିକା ଆଦୌ ବି ଚାହୁଁନଥିଲା। ଏଣୁ ଆମେରିକା ସିଧାସଳଖ କିଛି ନ କରି ରୁଷର ପଡ଼ୋଶୀ ଦେଶ ୟୁକ୍ରେନ୍ ମାଧ୍ୟମରେ ନିଜ ଇଚ୍ଛାକୁ ପୂରଣ କରିବାକୁ ଚାହିଁଥିଲା। ଫଳରେ ରୁଷ ବିରୁଦ୍ଧରେ ୟୁକ୍ରେନ୍କୁ ଉସ୍କାଉଥିଲା। ଏଥିସହ ୟୁକ୍ରେନ୍କୁ ନାଟୋରେ ମିଶିବା ଉଚିତ ବୋଲି ଆମେରିକା ହିଁ ବୁଝାଇଥିଲା। ଆମେରିକା ଜାଣିଥିଲା ଯେ ୟୁକ୍ରେନ୍ ଯଦି ନାଟୋରେ ମିଶିବା କଥା ଉଠାଏ, ତେବେ ରୁଷ ନିହାତି ଯୁଦ୍ଧ କରିବ। ଫଳରେ ସବୁ ଦେଶ ରୁଷକୁ ବ୍ୟାନ୍ କରିବେ ଏବଂ ସମସ୍ତ ଚୁକ୍ତି ଭାଙ୍ଗିଯିବ। ଫଳସ୍ୱରୂପ ଆମେରିକା ପୁଣି ଥରେ ପୂର୍ବ ପରି ଅନ୍ୟ ଦେଶରେ ନିଜ ବ୍ୟବସାୟ ଜାରି ରଖିପାରିବ। ଆହୁରି ମଧ୍ୟ ଯୁଦ୍ଧାସ୍ତ୍ରରେ ଆମେରିକା ପରେ ରୁଷ ହେଉଛି ଏଭଳି ଏକ ଦେଶ ଯିଏ ଅନ୍ୟ ଦେଶକୁ ଏସବୁ ବିକ୍ରି କରିଥାଏ। ତେଣୁ ଆମେରିକା ସେହି ବ୍ୟବସାୟରେ ଥିବାରୁ ଦୁହିଁଙ୍କ ମଧ୍ୟରେ ପ୍ରତିଯୋଗିତା ମନୋଭାବ ରହିଛି। ଏହା ବ୍ୟତୀତ ଉଭୟ ରୁଷ ଓ ଆମେରିକା ହେଉଛନ୍ତି ପରସ୍ପରର ଚିରାଚରିତ ପ୍ରତିଦ୍ୱନ୍ଦ୍ୱୀ। ତେଣୁ ରୁଷକୁ ମାତ୍ ଦେବାକୁ ଆମେରିକା ସବୁବେଳେ ବାଟ ଖୋଜୁଥାଏ। ଯଦି ଦେଖାଯିବ, ତେବେ ଅବିଭକ୍ତ ସୋଭିଏତ ସଂଘର କିଛି ଦେଶ, ଯେଉଁମାନେ କି ରୁଷର ପଡ଼ୋଶୀ, ସେମାନଙ୍କୁ ଆମେରିକା ନାଟୋରେ ମିଶାଇଛି। ରୁଷର ବାରମ୍ବାର ବିରୋଧ ସତ୍ତ୍ୱେ ଏଭଳି କରିଆସିଛି ଆମେରିକା। ତେଣୁ ପାଶ୍ଚାତ୍ୟ ଦେଶର ପ୍ରରୋଚନାରେ ୟୁକ୍ରେନକୁ ଉସୁକାଇ ରୁଷ ଉପରେ ଯୁଦ୍ଧ କରିବାକୁ ପରୋକ୍ଷରେ ଚାପ ପକାଗଲା ବୋଲି ପୁତିନ ମଧ୍ୟ କହିଛନ୍ତି। ତେବେ ଏତିକି କହିହେବ, ଯୁଦ୍ଧ, ରକ୍ତପାତ ଏବଂ ଧ୍ୱଂସଲୀଳା କୌଣସି ସମସ୍ୟାର ସମାଧାନ ନୁହେଁ। ହେଲେ ଯେତେବେଳେ କୌଣସି ଦେଶର ସୁରକ୍ଷା ଉପରେ ଆଞ୍ଚ ଆସିବାର ସମ୍ଭାବନା ଥିବ, ସେଠି କେବେ ବି ରାଷ୍ଟ୍ରନେତା କି ଜନତା ଚୁପ୍ ରହିବେ ନାହିଁ। ତେଣୁ ଏହି ଯୁଦ୍ଧ ପାଇଁ ସତରେ ପୁତିନ କେତେ ଦାୟୀ?
ତାହା ଆଗାମୀ ସମୟରେ ସ୍ପଷ୍ଟ ହେବ।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।